ନଥିଲା ସ୍ୱାମୀ ଦେଉଥିବା ଦେହର ସୁଖ, ପଡ଼ୋଶୀ ପ୍ରେମିକ ଦେଉଥିଲା ଦେହର ସୁଖ। ଦେହ ସୁଖ ପାଇବା ପାଇଁ ସମ୍ଭାଳି ପାରୁନଥିଲା ନିଜକୁ। ଡାକିଲା ଛାତ ଉପରକୁ, ଆଉ ଛାତ ଉପରେ ଚାଲିଲା ମନଭରା ରୋମାନ୍ସ। ଦେଖିନେଲେ ଦୁଇ ଦିଅର ଆଉ କରିଦେଲେ ଏମିତି। ଖୁସି ହେଉନଥିଲା ସ୍ୱାମୀ ଦେଉଥିବା ଦେହର ସୁଖ, ସେଥିପାଇଁ ଖୋଜିଥିଲା ନୂଆ ପ୍ରେମିକ, ଆଉ ମିଳିଥିଲା ପଡ଼ୋଶୀ ଘରର ଯୁବକ। ଆଉ ଛାତ ଉପରେ ପାଲଟିଥିଲା ରୋମାନ୍ସ ଘର। ସ୍ୱାମୀ ଅଫିସ ଯିବା ପରେ ଛାତକୁ ଆସି ଫୋନ୍ କଲା ପ୍ରେମିକକୁ, କହିଲା, ଆସ ଧନ, ମୁଁ ଆଜି ବହୁତ ସେକ୍ସି ମୁଡ୍ରେ ଅଛି, ଆଜି ମୋ ଦେହକୁ ତୁମେ ଝୁଣି ଝୁଣି ଖାଇଦିଅ। ଆଉ ଏମିତି କଥା ଶୁଣି ପ୍ରେମିକ ଡେରି ନକରି ସାଙ୍ଗେ ସାଙ୍ଗେ ଚାଲି ଆସିଲା ଛାତ ଉପରକୁ। ଆଗରୁ ସେକ୍ସି ମୁଡ୍ରେ ଥିବା ଭାଉଜ ଡେରି ନକରି ପ୍ରେମିକକୁ ଜାବୁଡ଼ି ଧରି କରି ଚାଲିଲା କି। ପୁରା ମୁଡ୍ରେ ଥିବା ଭାଉଜ ଅସମ୍ଭାଳ, ସବୁ କିଛି ଭୁଲି ଯାଇ ଦେହକୁ ଦେହ ଲଗେଇ କରିଚାଲିଲା ଖେଳ। ପୁରା ମସ୍ତ ପାଗକୁ ପୁରା ମସ୍ତ ସେକ୍ସି ହୋଇ ରହିଥିଲା ଭାଉଜ। ଆଉ ଏଇ ମୌକା କାହିଁକି ଛାଡ଼ିବ ପ୍ରେମିକ? କରିଥିଲା ଖେଳ, ଭାଉଜକୁ ଜାବୁଡ଼ି ଧରି କରିଲା ଖେଳ। ସେକ୍ସରେ ଏତେ ଅନକଣ୍ଟ୍ରୋଲ ହୋଇଗଲେ, ଠିକ୍ ଏତିକି ବେଳେ ଛାତ ଉପରକୁ ଦୁଇ ଦିଅର ଆସି ଭିଡିଓ କରି ଭାଉଜଙ୍କ ପାଖକୁ ଆସୁ ଆସୁ ଖସିଗଲା ପ୍ରେମିକ। ଆଉ ଦୁଇ ଦିଅର ଭାଉଜକୁ ଭିଡିଓ ଦେଖାଇ ବ୍ଲାକମେଲ କରି ନେଇଗଲେ ସବୁ ସୁନା ଗହଣା। କାନ୍ଦି କାନ୍ଦି ଭାଉଜ ଗଲେ ଘରକୁ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।